ସାବଧାନ କରି
ଶିଖାଅ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ହଁ, ଖରାପ ହେଇଯିବ। ଆରେ ବଡ଼ ଚାଷୀ, ତାଠୁ ଶିଖ ନା କିଛି। ହଁ, ଚାଷୀ ବାବୁ କୁହନ୍ତୁ, କେମିତି ଲଗାଯାଏ, କେମିତି କ'ଣ କରାଯାଏ? କରନ୍ତୁ କରନ୍ତୁ, କେମିତି କ'ଣ କରାଯାଏ? ଆରେ ଯାଇକି ତୁ ଶିଖ ନା। ଆରେ ତୁ କ'ଣ ଶିଖଉଛୁ, ବସି ପଡ଼ିଲୁ କ'ଣ? ଇ ମା!
ଶୋଇବ ଆଗେ, ଆଗେ ମଜା ନବ। ଆଗେ ଏମିତି ଶୋଇବ, ଭାବିବ, ଏଇଆଡ଼େ ଦେଖ, ଭାବିବ କେମିତି ଲଗାହବ, ଏମିତି ଲଗାହବ। ହଁ, ତୁ ଉଠା ମାନେ। ଏ ଦେଖନ୍ତୁ, ଏଇଟା ଏମିତି ଉଠେଇବେ ଆସ୍ତେ ଆସ୍ତେ।
ଏ ନଟକୁ ଦେଖ, ତାପରେ କରିବୁ, ୱେଷ୍ଟ କରିବୁନି ଆଜ୍ଞା। ଏଧରେ ଏଧରେ, ଏପଟେ ଏପଟେ ଏପଟେ।
ଏ ଏପଟେ ବେନ।
ଏ ନଟ ତ ଆମକୁ ଶିଖେଇବେ କେମିତି, ଦେଖନ୍ତୁ। ସେମିତି ନୁହେଁ ବା, ନଟ କେମିତି କରୁଛୁ ଦେଖୁନୁ।
ଏଇଟା ଧରିବ, ଏମିତି ବସିବ। ହେଇଗଲା ରୋଇବା।
ନଟ ବାବୁ କେମିତି କରନ୍ତି ଶିଖାନ୍ତୁ।
ମୋର ଏତିକି, ମୁଁ ଆର ତଳୁଛି।
ବେ, ମୁଁ ଫଟୋଟା ଉଠୁଛି, ମୋର ଏତିକି, ମୁଁ ତେଳୁଛି। କାକିମା।
ଆଜ୍ଞା।
ଏ ରିଙ୍କୁ, ତୁ ଆ, ରିଙ୍କୁ, ତୁ ଆ, ହାତ ଭଲସେ ପୁଛ, ପୁଛ ପୁରା ଭଲସେ। ମୋ ଇଏରେ ପୁଛ, ସାଇଡରେ, ଏଇ ସାଇଡରେ ପୁଛ, ଏଇ ସାଇଡରେ। ଓଦା ହେଇନାହିଁ। ଧର, ଧର। ହଁ।
ବାଡ଼ି ନାଇଁ, ପକା ଦିବେନି। ଏ ତାପରେ ଏମିତି କରିଦେବ।
ଏ ଉଠା ଫଟୋଟା, ମୁଁ ଉଠେଇଛି ନା। ଏ ଗୋଟେ ଫଟୋ ଉଠା, ଫଟୋ କର। ଉଠିଲୁ ଫଟୋ। ର ର ର ର, ଫଟୋ ଉଠିବ।
ଫଟୋ କରୁଛୁ।
ରିଙ୍କୁ ମୋର।
Remember the days we were young, wild and free, basic getting sprung. We used to dance the night away, hang
ଓଇଲେ ଏବେ କର। ଯାଅ ଯାଅ, ଠେଙ୍ଗା ଯାଅ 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 ଯାଅ, ଠେଙ୍ଗା ଯାଅ। ଉମା ଘୁର, ଏ ଉମା ଘୁର। କାଇ ହଇଟେ କାଇ। ଲେ।
ଗୋଟିଏ ଥାପଡ଼ ଉଡ଼ିକି ପଳେଇବୁ।
କୋଉଠି ଉଡ଼ି ପଳେଇବୁ?
ମାମୁଁ ଘରକୁ।
ହଁ, ତୁ କଣ ରାନ୍ଧିବା ଭିଡ଼ିଓ କଣ ଦେଖୁଛୁ ରେ?
ମୁଁ ବଡ।
ହଁ, କେତେ ବଡ ଦେଖିଲୁ, ଠିଆ ହେଲୁ ଦେଖିଆ କିଏ ବଡ।
ମୁଁ ଖାଲି ବାଠିଆ, ମୁଁ ଖାଲି ଡେଙ୍ଗା।
ମୁଁ ଖାଲି ଡେଙ୍ଗା।
ପଳା ତୁ।
ତୋ ଭାଇ ଏବେ ଜଡା ନୁହେଁ, ଜଡା ଗୋଟେ।
ତାପରେ ଆମେ ଚାଲିଗଲୁ ଟିକେ ଗାଁ ରାସ୍ତାକୁ ବୁଲିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ ସବୁ ଘେରି, ମାଛ ଘେରି। ଏଇ ରାସ୍ତାରେ ଯେତେବେଳେ ମୁଁ ଆସେ, ମୋତେ ମୋ ପିଲାବେଳର କଥା ମନେ ପଡ଼ିଯାଏ। ଏଇ ରାସ୍ତାରେ ମୁଁ କେତେ ଖେଳିଛି ମୋ ସାଙ୍ଗସାଥି ସାଙ୍ଗରେ। ଆଉ ଏଇ ରାସ୍ତା ଯେତେବେଳେ ଏକଦମ କାଦୁଅରେ ତିଆରି ହେଇଥାଏ, ବହୁତ ଥର ଖସଡ଼ା ବି ଖାଇଛି ବର୍ଷା ଋତୁରେ। ତ ଆମେ ଯେଉଁ ଟାଇମ୍ରୁ ବାହାରିଥିଲେ, ସେଇଟା ଇଭିନିଂ ଟାଇମ୍ ଥିଲା। ମୋ ଭଉଣୀମାନଙ୍କ ସାଙ୍ଗରେ ବାହାରିଥିଲି। ଆପଣ ଦେଖିପାରୁଥିବେ ଯେ ସାମ୍ନାରେ ଯାଉଛି ସେ ହେଲା ଅନୁ ଆଣ୍ଡ ଇଏ ହେଲା ରୋଜି। ବହୁତ ହି ବଦମାସ ଝିଅଟି, ବହୁତ ଏତେ ଚୁଲବୁଲି, ବହୁତ ମାନେ ସବୁବେଳେ ତାର ପ୍ରାଙ୍କ ହିଁ ଚାଲିଥିବ ସମସ୍ତଙ୍କ ଉପରେ। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍ଟା, ସନସେଟ୍ ଟାଇମ୍ଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ମୁଁ ବୁଝିପାରୁଥିବି ଆପଣ ଯେତେବେଳେ ଫର୍ଷ୍ଟ ଭିଡ଼ିଓଟା ପ୍ଲେ ହେଇଥିବ, ସେତେବେଳେ ଟିକେ ଲାଙ୍ଗୁଏଜ୍ ଅଲଗା ଥିଲା, because ଆମ ସେଇଟା ନେଟିଭ୍ ଲାଙ୍ଗୁଏଜ୍ ଥିଲା। ତ ଆପଣ ଯଦି ଭଲସେ ଶୁଣିବେ, ଦେନ୍ ବୁଝିପାରିବେ। ଏତେ ବି ଡିଫିକଲ୍ଟ ଲାଙ୍ଗୁଏଜ୍ ନଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, କାହିଁକିନା ଏ ବ୍ଲଗ୍ରେ ଖାଲି ହସ ମଜା ଖୁସି ଥିଲା। ଆପଣମାନେ ଦେଖିକି ବହୁତ ହସିଥିବେ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବାଏ ବାଏ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।